ପରବର୍ତ୍ତୀ ଖବର ଉପରକୁ। ବିକଶିତ ଓଡ଼ିଶା ବିକଶିତ ଗାଁ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ସରକାରଙ୍କର ଅଭିନବ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଆମ୍ବ ମୁଣ୍ଡା ଆମ୍ବଠାରେ ସକାଳ 11ଟା ବେଳେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ମାଧ୍ୟମରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପ୍ରତି ଗାଁକୁ କେମିତି ବିକଶିତ କରାଯାଇପାରିବ, ଶିକ୍ଷା କ୍ଷେତ୍ରରେ ହେଉ, ଧାର୍ମିକ କ୍ଷେତ୍ରରେ ହେଉ, ଯୋଗାଯୋଗ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଗାଁ ଗୁଡ଼ିକର କେମିତି ବିକାଶ କରାଯାଇପାରିବ ତାହା ଉପରେ ଲକ୍ଷ୍ୟ ରଖିଛନ୍ତି ସରକାର। ଫେବୃଆରୀ 15 ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷୀୟ ଯୋଜନା ପ୍ରସ୍ତୁତ କରି ପଞ୍ଚାୟତରାଜ ବିଭାଗକୁ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପ୍ରତି ବ୍ଲକରେ ପାଠାଗାର ରହିବ, ଏହା ସହିତ ରିଡିଂ ରୁମ୍ ମଧ୍ୟ ରହିବ, ୱାଇଫାଇର ସୁବିଧା ମଧ୍ୟ କରାଯିବ ପିଲାମାନଙ୍କର ପାଠ ପଢ଼ିବା ପାଇଁ। ଏହା ସହିତ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିବା ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଏ ପାଠାଗାର ବିଶେଷ ଭାବରେ ସହାୟକ ହେବ ମଧ୍ୟ, ସେ ନେଇ ମଧ୍ୟ ଆଶା ରଖିଛନ୍ତି ଗାଁର ପିଲାମାନେ। ସେହିପରି ପଞ୍ଚାୟତର କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବ, ପୋଖରୀ, ଗାଧୁଆ ତୁଠଠାରୁ ଆରମ୍ଭ କରି ଧାର୍ମିକ କ୍ଷେତ୍ରର ବିକାଶ ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ ମଧ୍ୟ ଗ୍ରାମାଞ୍ଚଳରେ କିଭଳି କରାଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ। 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ କରାଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 1000 କୋଟି ଟଙ୍କା ପ୍ରସ୍ତୁତ କରାଯାଇଥିଲା ବଜେଟ୍ରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୁଷ୍ମନ୍ତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବିକଶିତ ଗାଁ ବିକଶିତ ଓଡ଼ିଶା ଏ ଯୋଜନା ସରକାରଙ୍କର, ଯାହା ମାଧ୍ୟମରେ ଗ୍ରାମାଞ୍ଚଳ ଗୁଡ଼ିକର ବିକାଶ କରାଯିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର। କେଉଁଭଳି ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି?
ଦେଖନ୍ତୁ, ବଡ଼ କଥା ହେଉଛି ଆମେ ଯଦି କହିବା ତାହେଲେ ବର୍ତ୍ତମାନ ସମୟରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି ଖୋର୍ଦ୍ଧା ଜଙ୍କିଆଗଡ଼ରେ ଯେଉଁ ମିନି ଷ୍ଟାଡିୟମ ରହିଛି। ଆପଣ ଦୃଶ୍ୟ ଦେଖିପାରୁଥିବେ, ସମୟ ନିର୍ଦ୍ଧାରିତ ହେଇଛି ପୂର୍ବାହ୍ନ 11ଟାରେ ଏଇ ମଞ୍ଚରୁ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିବେ। ଆପଣ ଦେଖିପାରୁଥିବେ ଏକ ପ୍ରକାର ପ୍ରସ୍ତୁତି ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଉପସ୍ଥିତ ରହିବେ ଏବଂ ସ୍ଥାନୀୟ ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ଖୋର୍ଦ୍ଧା ବିଧାୟକ ଏବଂ ଯାହା ସୂଚନା ରହିଛି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ ଯେ ବାର୍ଷିକ 5 ବର୍ଷ ପାଇଁ 5000 କୋଟି ଟଙ୍କାର ଏ ଯୋଜନା କରାଯାଇଛି ଏବଂ ଏହାଦ୍ୱାରା ଯେଉଁ ଗାଁରୁ ବିକାଶକୁ ତ୍ୱରାନ୍ୱିତ କରାଯିବ, ଅର୍ଥାତ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଛି ଯେ ଲୋକଙ୍କର ସାମଗ୍ରିକ ଭାବରେ କିଭଳି ଭାବରେ ବିକାଶ ହେବ ଏବଂ ଗାଁର ବିକାଶ ହେଲେ ହିଁ ଓଡ଼ିଶାର ବିକାଶ ହେବ, ଏ କଥାକୁ କେଉଁଠି ନା କେଉଁଠି ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି। ସେଥିପାଇଁ ଆଜି ରାଜ୍ୟ ସରକାରଙ୍କର ବହୁ ମହତ୍ୱାକାଂକ୍ଷୀ ଯୋଜନା ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ଯେଉଁ ରହିଛି ପ୍ରତ୍ୟେକଟି ଗାଁର କିଭଳି ଭାବରେ ବିକାଶ ହେବ, ସାମଗ୍ରିକ ବିକାଶ ହେବ, ଜରୁରୀ ସେବା, ତା ସହିତ ଯଦି ଆମେ କହିବା ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି କ୍ଷେତ୍ରରେ ଭାଗବତ ଟୁଙ୍ଗି ଏବଂ ତା ସହିତ ଆପଣ ଜାଣିଥିବେ ଯେ ଜଙ୍ଗଲ ଜମି ରହିଛି, ଯେଉଁଗୁଡ଼ା ପାହାଡ଼ି ଜାଗା, ଯେଉଁ ଗାଁକୁ ରାସ୍ତା ନେଇ, ସେଠାକୁ କିଭଳି ଭାବରେ ଗାଁକୁ ରାସ୍ତା ପହଞ୍ଚିବ ସେଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରକଳ୍ପ ବ୍ୟବସ୍ଥା କରାଯାଇଛି। ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ। ପଲ୍ଲୀ ସଭା ମାଧ୍ୟମରେ ଗାଁର ବିକାଶ କ'ଣ କ'ଣ ଆବଶ୍ୟକତା ରହିଛି ସେମାନେ ପଞ୍ଚାୟତ ମାଧ୍ୟମରେ ବା ପଞ୍ଚାୟତ ମାଧ୍ୟମରେ ତାଙ୍କର ପ୍ରକଳ୍ପ ଦେବେ। ଅର୍ଥାତ୍ ଗୋଟିଏ ଗାଁରେ କ'ଣ କ'ଣ ବିକାଶ ହେବାର ଆବଶ୍ୟକତା ରହିଛି, କ'ଣ କ'ଣ ହେବ, ସେମାନେ ସ୍ୱତନ୍ତ୍ର ଭାବରେ ଗୋଟେ ଭିଜନ ଡକୁମେଣ୍ଟ ତିଆରି କରିବେ। ପ୍ରକଳ୍ପକୁ କ'ଣ ହେବାର ଆବଶ୍ୟକତା ରହିଛି ସେଥିପାଇଁ ପ୍ରକଳ୍ପର ପ୍ରସ୍ତୁତି ହେବ ଏବଂ ପଞ୍ଚାୟତରେ ଦେବା ପରେ ପଞ୍ଚାୟତରାଜ ବିଭାଗ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ସେଥିପାଇଁ ଆଜି ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁଠି ଯେଉଁ ଖୋର୍ଦ୍ଧା ଜଙ୍କିଆ ଯେଉଁ ରହିଛି ସେଠାରୁ ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ବର୍ତ୍ତମାନ ମା ମାନେ ପହଞ୍ଚି ସାରିଛନ୍ତି। ଦେଖିପାରୁଥିବେ ଯେ କିଭଳି ଭାବରେ ସେମାନେ ବେଶ ଆନନ୍ଦିତ ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି ଏହି କାର୍ଯ୍ୟକ୍ରମକୁ ନେଇକି। ବଡ଼ କଥା ଯେ ରାଜ୍ୟ ସରକାରଙ୍କର ଏଇ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ ହେଲା ପରେ ଯେଉଁ ଫିକ୍ସ କରିଛନ୍ତି ବା ଟାର୍ଗେଟ ଫିକ୍ସ କରିଛନ୍ତି, ଅର୍ଥାତ୍ 5 ବର୍ଷ ସରକାର
ଗାଁ ଗୁଡ଼ିକର ବିକାଶ ମଧ୍ୟ ଆହୁରି ଅଗ୍ରଗତିକୁ ବଢ଼ିବ ଏବଂ ଗାଁ ଗୁଡ଼ିକର ବିକାଶ ମଧ୍ୟ ଅଧିକ ହୋଇପାରିବ। ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ମଧ୍ୟ ପୁରା କାର୍ଯ୍ୟକ୍ରମ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଆଜି ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ମୁଣ୍ଡା ଆମ୍ବଠାରେ ସକାଳ 11ଟାରେ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ପ୍ରତି ପଞ୍ଚାୟତରେ 5 ବର୍ଷ ପାଇଁ 5 କୋଟି ଟଙ୍କା ଖର୍ଚ୍ଚ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତିବର୍ଷ 1 କୋଟି ଟଙ୍କା ଗ୍ରାମର ଉନ୍ନତିକରଣ ପାଇଁ ଏଥିରେ ସରକାର ଖର୍ଚ୍ଚ କରିବେ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ମଧ୍ୟ କରାଯାଇଛି। ଜିଲ୍ଲାପାଳ ଏବଂ ବିଡିଓମାନଙ୍କ ପାଖକୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଯାହା ଜାରି କରାଯାଇଛି, ତାହା ପଠାଯାଇଛି। ଫେବୃଆରୀ 15 ସୁଦ୍ଧା ପ୍ରତି ଗାଁରେ ନିଜ ପାଇଁ, ପ୍ରତି ଗାଁ ନିଜ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ପଞ୍ଚାୟତରାଜ ବିଭାଗ ନିକଟକୁ ପଠାଇବେ ଏବଂ ସେ ଯୋଜନାରେ ଗ୍ରାମାଞ୍ଚଳର କେମିତି ବିକାଶ ହୋଇପାରିବ, କ'ଣ ଆବଶ୍ୟକତା ରହିଛି, ତାକୁ ଧ୍ୟାନ ରଖି ସରକାର ତର୍ଜମା କରିବା ପରେ ଗ୍ରାମାଞ୍ଚଳଗୁଡ଼ିକର ବିକାଶ ପ୍ରତି ଏଥିରେ ଆର୍ଥିକ ଅନୁଦାନ ପ୍ରଦାନ କରାଯିବ। ତ ଦୁଷ୍ମନ୍ତ ଆମ ସହିତ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି। ଦୁଷ୍ମନ୍ତ, ଆଜିର ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିବେ ଏବଂ ଏହାର ଉଦ୍ଘାଟନ କରିବେ। ପାଖାପାଖି କେଉଁ କେଉଁ ଗାଁର ସବୁ ଲୋକମାନେ ଆସି ପହଞ୍ଚିଛନ୍ତି? କାରଣ ପୁରା ରାଜ୍ୟର ଗ୍ରାମାଞ୍ଚଳଗୁଡ଼ିକୁ ବିକାଶ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟ ମାଧ୍ୟମ ଯଦି ଆମେ ଦେଖିବା, ବିଶେଷ କରିକି ଗ୍ରାମାଞ୍ଚଳରେ କେମିତି ଶିକ୍ଷାର ବିକାଶ ହୋଇପାରିବ, ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ବିକାଶ ହୋଇପାରିବ, ଯୋଗାଯୋଗର ମାଧ୍ୟମ କେମିତି ସୁଗମ ହୋଇପାରିବ, ଏହା ହେଉଛି ମୁଖ୍ୟ ଦିଗ ଯାହା ଉପରେ ବିଶେଷ ଭାବରେ ଫୋକସ୍ କରିବେ ସରକାର।
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଛନ୍ତି, ଯେହେତୁ ଇଏ ରାଜସ୍ତରୀୟ କାର୍ଯ୍ୟକ୍ରମ ଏବଂ ଖୋର୍ଦ୍ଧାର ଯେଉଁ ଜାଗାରେ ଆୟୋଜିତ ହେଉଛି, ଏଠି ଖୋର୍ଦ୍ଧା ଜିଲ୍ଲା ସହିତ ଭୁବନେଶ୍ୱର ଆଖପାଖ ଅଞ୍ଚଳର ଯେଉଁ ରହିଛନ୍ତି ଅନେକ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଦୃଶ୍ୟ ହିଁ ବୟାନ କରୁଛି ଯେ ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି। ଏବଂ ଯେଉଁ ସୂଚନା ଦେଉଥିଲେ ଯେ ଯେଉଁ ଟାର୍ଗେଟ ଫିକ୍ସ କରାଯାଇଛି, ଆପଣ ଜାଣିଥିବେ ଯେ ପାଖାପାଖି ଏ କାର୍ଯ୍ୟକ୍ରମ ମାଧ୍ୟମରେ 121ଟି ବ୍ଲକର ଖର୍ଚ୍ଚ ହେବ ଏବଂ ଅବଶିଷ୍ଟ 193ଟି ବ୍ଲକରେ 600 କୋଟି ଟଙ୍କାର ଆବଣ୍ଟିତ କରାଯିବ। ଏବଂ ଫେବୃଆରୀ 15 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯେଉଁ ଫେବୃଆରୀ 15 ସୁଦ୍ଧା ଯେଉଁମାନେ ସେମାନେ ଭିଜନ ଡକୁମେଣ୍ଟ ନିଜ ନିଜ ଅଞ୍ଚଳ ପାଇଁ ଯାହା ପ୍ରସ୍ତୁତ ରହିବେ, 5 ବର୍ଷୀୟ ଯୋଜନା, କ'ଣ କ'ଣ ଗାଁରେ ବିକାଶ ହେବ, ରାସ୍ତା କେମିତି ହେବ, କ'ଣ ହେବାର ଆବଶ୍ୟକତା ରହିଛି, ଏସବୁ ଦିଗକୁ ଆପଣ ଜାଣିଥିବେ ଯେ ପ୍ଲାନ୍ ପ୍ରସ୍ତୁତ କରାଯିବ। ବଡ଼ କଥା ହେଉଛି ଯେ ଯେ ପର୍ଯ୍ୟନ୍ତ ଗାଁର ବିକାଶ ହେଇନାହିଁ ବା ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେବ ନାହିଁ। ଅର୍ଥାତ୍ ଓଡ଼ିଶାର ବିକାଶକୁ ଗାଁରୁ ହିଁ ଦେଖୁଛନ୍ତି ରାଜ୍ୟ ସରକାର। ସେଥିପାଇଁ ଏଭଳି ଏକ ମହତ୍ୱାକାଂକ୍ଷୀ ଯୋଜନା ଶୁଭାରମ୍ଭ କରିଛନ୍ତି। ଏବଂ ତା ସହିତ ପୂର୍ବ ସରକାରଙ୍କର ଯେଉଁ ଯୋଜନାରେ ଅଧପନ୍ତରିଆ ହେଇ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ତାକୁ ଏଇ ଯୋଜନା ମାଧ୍ୟମରେ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ। ଅର୍ଥାତ୍ ସାମଗ୍ରିକ ଭାବରେ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଓଡ଼ିଶାର ଲୋକଙ୍କର କିଭଳି ଭାବରେ ବିକାଶ ହେବ ଏବଂ ଗ୍ରାମାଞ୍ଚଳରେ ରହୁଥିବା ବ୍ୟକ୍ତିବିଶେଷ, ମା ମାନେ ଏବଂ ତା ସହିତ ଯେଉଁମାନେ ନିଜର ସୁବିଧା ସୁଯୋଗ ପାଇବା ପାଇଁ, ଜରୁରୀ ସେବା ପାଇବା ପାଇଁ ତାଙ୍କର କିଭଳି ଭାବରେ ବିକାଶ ହେବ, ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଏବଂ ଆପଣ ଦେଖନ୍ତୁ, ଏଠି ପାଖାପାଖି 10,000ରୁ ଅଧିକ ଲୋକ କିଭଳି ଭାବରେ ଏକତ୍ରିତ ହୋଇପାରିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଏଇ ମଞ୍ଚରୁ ମୋହନ ମାଝୀ କ'ଣ ବାର୍ତ୍ତା ଦେଉଛନ୍ତି ଲୋକଙ୍କ ଉଦ୍ଦେଶ୍ୟରେ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବଡ଼ କଥା ହେଉଛି ଯେ ଏଭଳି ଏକ ମହତ୍ୱାକାଂକ୍ଷୀ ଯୋଜନା, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପୂର୍ବରୁ ଯେଉଁ କଥା ଦେଇଥିଲେ, ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପାଳନ କରୁଥିବା ନଜରକୁ ଦେଖିବା ପାଇଁ ମିଳୁଛି। ତେଣୁ ଏଭଳି ସମୟରେ ଯେତେବେଳେ ବିକଶିତ ଗାଁ ବିକଶିତ ଓଡ଼ିଶା, ଅର୍ଥାତ୍ ବିକଶିତ ଓଡ଼ିଶା କେତେବେଳେ ହେବ ନା ବିକଶିତ ଯେତେବେଳେ ଗାଁ ହେବ। ଛୋଟ ଛୋଟ ଗାଁ ଗୁଡ଼ିକ ଓଡ଼ିଶାରେ ଯେଉଁ ଟାର୍ଗେଟ ଫିକ୍ସ କରାଯାଇଛି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟୟ ଅଟକଳ ରଖାଯାଇଛି 5 ବର୍ଷ ପାଇଁ 5000 କୋଟି ଟଙ୍କା। ପ୍ରତ୍ୟେକ ଗାଁର କିଭଳି ଭାବରେ ବିକାଶ ହେବ, ପଞ୍ଚାୟତରାଜ ବିଭାଗ ମାଧ୍ୟମରେ ବିକାଶକୁ ତ୍ୱରାନ୍ୱିତ କରାଯିବ। ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ସମୟ 9ଟା ବାଜି 30 ମିନିଟ୍ ହେଇଛି। 11ଟା, ଅର୍ଥାତ୍ ପୂର୍ବାହ୍ନ 11ଟାରେ ହିଁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ ଏବଂ ତା ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହିବେ, ଖୋର୍ଦ୍ଧା ବିଧାୟକ ରହିବେ ଏବଂ ତା ସହିତ ଯଦି ଆମେ କହିବା ରବି ନାୟକ ମଧ୍ୟ ଉପସ୍ଥିତ ରହିବେ, ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ସବୁ ସ୍ତରରେ ୟାକୁ ଲୋକଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦିଆଯିବ। ଏବଂ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଆପଣ ମଧ୍ୟ ପୁରା ଏ କାର୍ଯ୍ୟକ୍ରମ ଉପରେ ନଜର ରଖିଥାନ୍ତୁ, କାରଣ ସରକାରଙ୍କ ଲକ୍ଷ୍ୟ ରହିଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଗୁଡ଼ିକର ବିକାଶ କରାଯାଇପାରିବ। କାରଣ ଗ୍ରାମାଞ୍ଚଳର ବିକାଶ ହେଲେ ହିଁ ଓଡ଼ିଶା ଆଗକୁ ବଢ଼ିପାରିବ, ବିକଶିତ ଓଡ଼ିଶା ଗଠନର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ।